ବିଳମ୍ବିତ ରାତ୍ରିରେ ପେଟ୍ରୋଲ ପମ୍ପରୁ ଡିଜେଲ ଚୋରି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଏନ୍ଡି ଭୋଳାନାଥ ଭାରତ ପେଟ୍ରୋଲିୟମ ପମ୍ପ ପରିସରରୁ ବିଳମ୍ବିତ ରାତିରେ 400ରୁ 500 ଲିଟର ଡିଜେଲ ଚୋରି ହୋଇଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜରୁ ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ରାତି 2ଟା ସମୟରେ ଛତିଶଗଡ଼ ନମ୍ବର ଥାଇ ଏକ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଆସି ଲାଗିଥିଲା। ଦୁଇଟି ଯାକ ଗାଡ଼ିର ନମ୍ବର ଠିକ୍ ଭାବରେ ଜଣାପଡ଼ିନଥିଲା। ଦୁଇଟି ଚୌଧୁରୀ ବସ୍ରୁ ତାଲା ଭାଙ୍ଗି ସେଥିରୁ ଏବଂ ଭାରତ ପେଟ୍ରୋଲିୟମ ଟ୍ୟାଙ୍କରରୁ ଡିଜେଲ ଚୋରି କରିଥିଲେ। ସୂଚନା ଏହିକି, ଚୌଧୁରୀ ବସ୍ଟି ଦଶପଲ୍ଲାରୁ କଟକ ଯିବା ସମୟରେ ବୋଲଗଡ଼ ନିକଟରେ ଗାଡ଼ି ଅଟକି ଯାଇଥିଲା। ଯାଞ୍ଚ କରିବା ପରେ ତେଲ ସରିଯାଇଥିବା ଜଣାପଡ଼ିଥିଲା। ସେ ସଙ୍ଗେ ସଙ୍ଗେ ଦଶପଲ୍ଲା ଟାଙ୍କି ମାଲିକଙ୍କୁ ଖବର ଦେଇଥିଲେ। ସେହି ଟାଙ୍କି ମାଲିକ ସିସିଟିଭି ଚେକ୍ କରିବା ପରେ ଅନ୍ୟ ଏକ ବସ୍ ଓ ଡିଜେଲ ଟ୍ୟାଙ୍କର ଗାଡ଼ି ମଧ୍ୟରୁ ତେଲ ଚୋରି ହୋଇଛି। ଏହାପରେ ଟାଙ୍କି ମାଲିକ ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ସହିତ ପୋଲିସକୁ ଅଧିକ ତଦନ୍ତ ପାଇଁ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।